କଳାହାଣ୍ଡିରେ ବାଇକ୍ ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଘଟଣାକୁ ପ୍ରବଳ ଉତ୍ତେଜନା। କ୍ଷତିପୂରଣ ଦାବିରେ ଧର୍ମଗଡ଼ ବୋଡେନ ରାସ୍ତା ଅବରୋଧ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାୱାନା ବାର୍ ସମ୍ମୁଖରେ ଗଣ୍ଡଗୋଳ। କମେଣ୍ଟ ମରାକୁ ନେଇ ସ୍ଥାନୀୟ କିଛି ଯୁବକ ଏବଂ ସମ୍ବଲପୁରରୁ ଆସିଥିବା ଯୁବକ ମୁହାଁମୁହିଁ। ବାର୍ ଆଗରେ ଭଙ୍ଗାରୁଜା। ସ୍ଥିତି ଆୟତ୍ତ ପାଇଁ ପୋଲିସ ନାକେଦ। ସୁନ୍ଦରଗଡ଼ ସବଡେଗା ଯୋଗୀ ଯୋଗିଆଣୀ ପାହାଡ଼ରେ ବାଘ ପାଦ ଚିହ୍ନ। ଟ୍ରାପ୍ କ୍ୟାମେରା ଲଗାଇ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବାଘ ବୁଲୁଥିବା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବିର ବିଜୟ ଅଭିଯାନ। ସନରାଇଜର୍ସକୁ 7 ୱିକେଟ୍ରେ ହରାଇଲା। ଆଜି ମୁମ୍ବାଇ ସହ କୋଲକାତାର ଟକ୍କର।